ମିଜୋରାମ ଓ ମଣିପୁର ପ୍ରଭାରୀଙ୍କୁ ନୂଆପଡ଼ା ଜିଲ୍ଲା କଂଗ୍ରେସ ତରଫରୁ ସମ୍ବର୍ଦ୍ଧନା। ନିକଟରେ ନିଯୁକ୍ତ ହୋଇଥିବା ମଣିପୁର ମିଜୋରାମ ରାଜ୍ୟ ସାଂଗଠନିକ ପ୍ରଭାରୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ନବନିଯୁକ୍ତ ଅଖିଳ ଭାରତୀୟ ଜାତୀୟ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ସ୍ଥାୟୀ ଆମନ୍ତ୍ରିତ ସଦସ୍ୟ ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କୁ ଆଜି ନୂଆପଡ଼ା ଜିଲ୍ଲା କଂଗ୍ରେସ ତରଫରୁ ଖରିଆର ଅଗ୍ରସେନ ଭବନଠାରେ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ସମ୍ବର୍ଦ୍ଧନା ସଭାରେ ଖରିଆର ବିଧାୟକ ମାନ୍ୟବର ଅଧିରାଜ ମୋହନ ପାଣିଗ୍ରାହୀ ଉପସ୍ଥିତ ରହି ଶ୍ରୀ ଦାସଙ୍କ ନେତୃତ୍ୱରେ ମଣିପୁର ମିଜୋରାମରେ କଂଗ୍ରେସ ସୁଦୃଢ଼ ହେବା ସହ ଆଗାମୀ ଦିନରେ ଓଡ଼ିଶା ନିର୍ବାଚନରେ ମଧ୍ୟ କଂଗ୍ରେସ ଭଲ ପ୍ରଦର୍ଶନ କରିବ ବୋଲି ଆଶା ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନୂଆପଡ଼ା ଜିଲ୍ଲା ଯୁବ କଂଗ୍ରେସ ସଭାପତି କପିଳେନ୍ଦ୍ର ଭୋଇ, ଜିଲ୍ଲା ସଭାପତି ଘାସିରାମ ମାଝୀ, ତ୍ରିନାଥ ମହାନନ୍ଦ, ଖଗପତି ନାଥ ପ୍ରମୁଖ ମଞ୍ଚାସୀନ ଥିବାବେଳେ ପିଣ୍ଟୁ ତାଣ୍ଡି, ସନ୍ତୋଷ ପଟ୍ଟନାୟକ, ବିଭୁ ଯୋଶୀ, ସିନାପାଲି ବ୍ଲକ ଉପାଧ୍ୟକ୍ଷ କିଶୋର ସହିସ, କୃଷ୍ଣ ବେହେରା, ଜନ୍ମେଜୟ ସିଂଦେଓ ସମେତ ବହୁ କଂଗ୍ରେସ କର୍ମୀ କୋଭିଡ ନିୟମ ପାଳନ କରିବା ସହିତ ଉପସ୍ଥିତ ଥିଲେ। ନୂଆପଡ଼ାରୁ ରୁଦ୍ରରାଜ ବାଗଙ୍କ ରିପୋର୍ଟ, ଆମ ଟିଭି।